Welcome to AK ପାଠଶାଳା। ପିଲାମାନେ, ଆଜିର ଏ ଭିଡ଼ିଓରେ ତୁମର ଅଷ୍ଟମ ଶ୍ରେଣୀର ଭୂଗୋଳ ବହିର ତୃତୀୟ ଅଧ୍ୟାୟ ଯେଉଁ କୃଷି ରହିଛି, ତାର ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଯେଉଁମାନେ ଅଷ୍ଟମ ଶ୍ରେଣୀର ପିଲା, ଭିଡ଼ିଓଟି ନିହାତି ଶେଷ ଯାଏ ଦେଖ, ସାଙ୍ଗସାଥିମାନଙ୍କୁ ସେୟାର କର। ସବୁ ବିଷୟର ପ୍ରଶ୍ନ ଉତ୍ତର ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ରହିଛି, ପ୍ଲେ ଲିଷ୍ଟରେ ଯାଇ ତୁମେ ଦେଖିନେବ। ତ ନିହାତି ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କର ଏବଂ ସବସ୍କ୍ରାଇବ୍ କରି ରଖ। ତ ଚାଲ ଦେଖିବା କ'ଣ ସବୁ ତୁମ ପ୍ରଶ୍ନ ଅଛି। ତ ପିଲାମାନେ, ତୁମର ପ୍ରଶ୍ନାବଳୀର 1 ନମ୍ବର ଅଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ପ୍ରାୟ 50ଟି ଶବ୍ଦର ଉତ୍ତର ଦିଅ। କରୁ ଉଁ ପର୍ଯ୍ୟନ୍ତ ଅଛି 1 ନମ୍ବର। ପ୍ରଥମେ ଏ 5ଟା ଆମେ ଦେଖିବା, ତାପରେ 2 ନମ୍ବର ଦେଖିବା, ଆଲୋଚନା କରିବା। ତ ପ୍ରଥମ କହିଛି, କୃଷି କାହାକୁ କୁହାଯାଏ? 4 ଗୋଟି କୃଷିର ଉଦାହରଣ ଦିଅ। ତ ପିଲାମାନେ, ତୁମ ବହିର ପ୍ରଥମ ପ୍ରଶ୍ନର ଉତ୍ତର ଲେଖିବ 1 ନମ୍ବର କର କି ଭୂମିକୁ କର୍ଷଣ କରି ଶସ୍ୟ ଉତ୍ପାଦନ କରିବା କାର୍ଯ୍ୟକୁ କୃଷି କୁହାଯାଏ। ପୃଥିବୀର ଲୋକ ସଂଖ୍ୟାର ଶତକଡ଼ା 65 ଭାଗରୁ ଅଧିକ ଏବଂ ଭାରତ ପରି ବିକାଶ ଉନ୍ମୁଖୀ ଦେଶଗୁଡ଼ିକର ଲୋକ ସଂଖ୍ୟାର ପ୍ରାୟ 2/3 ଲୋକ କୃଷିକୁ ଜୀବିକା ରୂପେ ଗ୍ରହଣ କରିଛନ୍ତି। କୃଷି କେବଳ ଶସ୍ୟ ଉତ୍ପାଦନକୁ ବୁଝାଏ ତାହା ନୁହେଁ, ପଶୁପାଳନ, ମତ୍ସ୍ୟ ଚାଷ, ମହୁ ଚାଷ, ରେଶମ କୀଟ ପାଳନ, ପନିପରିବା, ଫୁଲ ଫଳ ଚାଷର କୃଷିର ଅନ୍ତର୍ଗତ। ୟାକୁ ମଧ୍ୟ ଆମେ କୃଷି କହିପାରିବା। ତାପରେ ପିଲା, ତୁମର ଖ ପ୍ରଶ୍ନ ଦେଖ 1 ନମ୍ବର କି କୃଷି କାର୍ଯ୍ୟକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଉଲ୍ଲେଖ କର। ଉତ୍ତର ଲେଖିବ, କୃଷି କାର୍ଯ୍ୟକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ହେଲା ପ୍ରାକୃତିକ ବା ଭୌତିକ ନିବେଶ ଓ ମାନବୀୟ ପରିବେଶ। ପ୍ରାକୃତିକ ବା ଭୌତିକ ନିବେଶ ସୌରତାପ, ବୃଷ୍ଟିପାତ, ଭୂମିର ଗଠନ, ଉପଯୋଗୀ ମୃତ୍ତିକା ଭୌତିକ ନିବେଶର ଅନ୍ତର୍ଗତ। ମାନବୀୟ ନିବେଶ କହିଲେ କୃଷି ପାଇଁ ଶ୍ରମ, ବିହନ, କୃଷି ଯନ୍ତ୍ରପାତି, ରାସାୟନିକ ସାର, କୀଟନାଶକ, ଜଳସେଚନ, ଶସ୍ୟ ସଂରକ୍ଷଣ ବ୍ୟବସ୍ଥା ଆଦି ମାନବୀୟ ନିବେଶ। ଏହି ଦୁଇ ନିବେଶ ବ୍ୟତୀତ ଜମିର ମାଲିକାନା, ଆର୍ଥିକ ବିକାଶ, କୃଷି ନୀତି ଆଦି କୃଷିର ମାନ ବୃଦ୍ଧି ପାଇଁ ସହାୟକ ହୋଇଥାଏ। ତାପରେ ପିଲା, ତୁମ ବହିର ଗ ପ୍ରଶ୍ନ ଅଛି, ସ୍ଥାନାନ୍ତରିତ କୃଷିର ବିଶେଷତ୍ୱ କ'ଣ? ଭାରତର 3 ଗୋଟି ସ୍ଥାନାନ୍ତରିତ କୃଷିର ନାମ, ସେଗୁଡ଼ିକ କେଉଁ କେଉଁ ରାଜ୍ୟରେ କରାଯାଇଥାଏ ଲେଖ। ଉତ୍ତର ଲେଖିବ, ସ୍ଥାନାନ୍ତରିତ କୃଷିରେ ଜଙ୍ଗଲର କିଛି ଅଂଶ ପ୍ରଥମେ ସଫା କରାଯାଏ, ଗଛର ଗଣ୍ଡି, ଡାଳ, ପତ୍ର ଆଦି ଶୁଖାଇ ପୋଡ଼ି ଦିଆଯାଏ। ଏହି ପାଉଁଶ ଜମିର ଉର୍ବରତା ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହି ଜମିରେ 2-3 ବର୍ଷ ଚାଷ କଲା ପରେ ଜମିର ଉର୍ବରତା ଶକ୍ତି କମିଯାଏ, ତେଣୁ ଏହାକୁ ପରିତ୍ୟାଗ କରି ଜଙ୍ଗଲର ଅନ୍ୟତ୍ର ଏହିପରି ଅନ୍ୟ ଏକ ଅଂଶ ପୋଡ଼ି ଚାଷ କରାଯାଏ। ଏହି କୃଷିରେ କୃଷି କାର୍ଯ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାଏ। ଏହାକୁ କର୍ତ୍ତନ ଓ ଦହନ କୃଷି କୁହାଯାଏ। ଭାରତରେ 3 ଗୋଟି ସ୍ଥାନାନ୍ତରିତ କୃଷିର ନାମ ହେଲା ଝୁମ୍, ପୁନମ, ପୋଡ଼ୁ। ତେବେ ଝୁମ୍ ଚାଷ ଉତ୍ତର ପୂର୍ବ ଭାରତ ଯଥା ଆସାମ, ମେଘାଳୟ ରାଜ୍ୟରେ, ପୁନମ କେରଳରେ ଏବଂ ପୋଡ଼ୁ ଚାଷ ଓଡ଼ିଶାରେ କରାଯାଇଥାଏ। ତାପରେ ତୁମର ଘ ପ୍ରଶ୍ନ ଦେଖିବା। 1 ନମ୍ବର ଘ ପ୍ରଶ୍ନ ପିଲା ଅଛି କି କ'ଣ? ତୁମ ଘ ପ୍ରଶ୍ନ ଅଛି, ରୋପଣ କୃଷି କାହାକୁ କହନ୍ତି? 2ଟି ରୋପଣ କୃଷିର ନାମ ଉଲ୍ଲେଖ କର। ଉତ୍ତର ଲେଖିବ, ଫସଲ ରୋପଣ ଦ୍ୱାରା କରାଯାଉଥିବା କୃଷି କାର୍ଯ୍ୟକୁ ରୋପଣ କୃଷି କୁହାଯାଏ। କ୍ରାନ୍ତିମଣ୍ଡଳର ବିସ୍ତୃତ ଅଞ୍ଚଳରେ ଏକକ ଫସଲ ଭାବରେ ଏହି କୃଷି କରାଯାଇଥାଏ। ଏହା ଏକ ବାଣିଜ୍ୟ ଭିତ୍ତିକ ବା ଅର୍ଥକାରୀ କୃଷି, ତେଣୁ ଏହି କୃଷି ପାଇଁ ଅଧିକ ପୁଞ୍ଜି, ବିସ୍ତୃତ ଭୂମି ଓ ଶ୍ରମିକ ଆବଶ୍ୟକ ହୋଇଥାଏ। ରୋପଣ କୃଷିର ଉଦାହରଣ ଚାହା, କଫି, ଆଖୁ, ରବର। 1 ନମ୍ବର ଉଁ ପ୍ରଶ୍ନ ପିଲା ତୁମ ବହିରେ ଅଛି, 2ଟି ତନ୍ତୁ ଜାତୀୟ ଫସଲର ନାମ ଲେଖ, କେଉଁ ପ୍ରାକୃତିକ ପରିବେଶରେ ସେହି ଫସଲ ଗୁଡ଼ିକ ଭଲ ହୁଏ ଲେଖ। ଉତ୍ତର ଲେଖିବ, କପା, ଝୋଟ 2ଟି ମୁଖ୍ୟ ତନ୍ତୁ ଜାତୀୟ ଫସଲ। କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ କପା ଚାଷ ଭଲ ହୁଏ। ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ ଓ ଉତ୍ତମ ଜଳସେଚନ ତଥା କୃଷ୍ଣ ମୃତ୍ତିକା ଏବଂ ପଟୁ, ପଙ୍କ ଓ ଜୈବ ସାର ଥିବା ମୃତ୍ତିକା କପା ଚାଷ ପାଇଁ ଅନୁକୂଳ ହୋଇଥାଏ। ସେହିପରି କ୍ରାନ୍ତୀୟ ଅଞ୍ଚଳ ଝୋଟ ଚାଷ ପାଇଁ ଉପଯୁକ୍ତ। ଉର୍ବର ପଟୁ ମୃତ୍ତିକା, ଆର୍ଦ୍ର ଜଳବାୟୁ ଏବଂ ଅତ୍ୟଧିକ ବୃଷ୍ଟିପାତ ଝୋଟ ଚାଷ ପାଇଁ ଅତ୍ୟନ୍ତ ଅନୁକୂଳ। ତ ପିଲାମାନେ, ଆମେ 1 ନମ୍ବର ପ୍ରଶ୍ନର କ, ଖ, ଗ, ଘ, ଉଁ ଆଲୋଚନା କଲେ। ତାପରେ 2 ନମ୍ବର ପ୍ରଶ୍ନ ଦେଖିବା, ତୁମ ବହିରେ କ'ଣ ଅଛି। ତ ପିଲାମାନେ, 2 ନମ୍ବର ଅଛି, ସଂକ୍ଷେପରେ ଲେଖ ପ୍ରାୟ 20ଟି ଶବ୍ଦରେ। କ'ଣ ସବୁ ପ୍ରଶ୍ନ ରହିଛି? ମିଶ୍ରିତ କୃଷି, ଉଦ୍ୟାନ କୃଷି, ସଘନ ପ୍ରୟୋଜନ ଭିତ୍ତିକ କୃଷି। ତାହେଲେ 2 ନମ୍ବର କରିବା ବର୍ତ୍ତମାନ। ତ ପିଲା, 2 ନମ୍ବର ଯେଉଁ କହିଛି ମିଶ୍ରିତ କୃଷି କହିଲେ ଖାଦ୍ୟ ଶସ୍ୟ, ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁପାଳନକୁ ମିଶ୍ରିତ କୃଷି କୁହାଯାଏ। କ୍ରାନ୍ତୀୟ ଜଳବାୟୁ ଅଞ୍ଚଳ ଯଥା ଥାଇଲାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା ପୂର୍ବ ଭାଗ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବାଂଶ, ୟୁରୋପ ଓ ଦକ୍ଷିଣ ଆମେରିକାର ଆର୍ଜେଣ୍ଟିନାରେ ମିଶ୍ରିତ କୃଷି କରାଯାଇଥାଏ। ସେଭଳି ଉଦ୍ୟାନ କୃଷି କେଉଁଠି ନା ସହର ବଡ଼ ବଡ଼ ନଗରରେ ବାସ କରୁଥିବା ଲୋକମାନଙ୍କର ଆବଶ୍ୟକତା ପୂରଣ ପାଇଁ ତାହାର ଚତୁଃପାର୍ଶ୍ୱର ବିସ୍ତୃତ ଅଞ୍ଚଳରେ ପନିପରିବା ଓ ଫଳ ଫୁଲ ଇତ୍ୟାଦି କରାଯାଉଥିବା ଚାଷକୁ ଉଦ୍ୟାନ କୃଷି କୁହାଯାଏ। ଏହା ସବୁ ଲାଭଜନକ କୃଷି। ଓଡ଼ିଶାର ପାନ ଓ କେରଳର ନଡ଼ିଆ ଏହି କୃଷିର ଉଦାହରଣ। ପିଲାମାନେ, ତୁମର 2 ନମ୍ବର ଗ ପ୍ରଶ୍ନ ଥିଲା ସଘନ ପ୍ରୟୋଜନ ଭିତ୍ତିକ କୃଷି। ତ ଛୋଟ ଛୋଟ ଜମିରେ ଉନ୍ନତ ବିହନ, ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣରେ ସାର ପ୍ରୟୋଗ କରି ଅଧିକ ଶ୍ରମିକ ଦ୍ୱାରା ଅଧିକ ଫସଲ ଉତ୍ପାଦନକୁ ସଘନ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଏସିଆ ଓ ପୂର୍ବ ଏସିଆର ମୌସୁମୀ ଅଞ୍ଚଳ, ପଶ୍ଚିମ ୟୁରୋପ ଓ ଭୂମଧ୍ୟସାଗରୀୟ ଅଞ୍ଚଳରେ ଏ ପ୍ରକାର କୃଷିରେ ଧାନ, ମକା, ଗହମ, ଡାଲି ଜାତୀୟ ଶସ୍ୟ, ତୈଳବୀଜ ଚାଷ କରାଯାଏ। ତ ପିଲାମାନେ, ଆମେ 1 ନମ୍ବର କଲେ, 2 ନମ୍ବର କ ଖ ଗର ଉତ୍ତର ମଧ୍ୟ ଆମେ କରିଦେଲେ। ବର୍ତ୍ତମାନ 3 ନମ୍ବର ଯେଉଁ ତୁମର ପ୍ରଶ୍ନ ଅଛି କି ଭୌଗୋଳିକ କାରଣ ଦର୍ଶାଅ, 3ଟି ପ୍ରଶ୍ନ ଅଛି, ଚାଲ ତାର ଉତ୍ତର ଆଲୋଚନା କରିବା। 3 ନମ୍ବର ପ୍ରଥମ ପ୍ରଶ୍ନ କ, ଆସାମରେ ଚାହା ଚାଷ ହୁଏ। ତ ଏହାର ଭୌଗୋଳିକ କାରଣ କ'ଣ ନା ଆସାମରେ ଉଷ୍ମ ଓ ଆର୍ଦ୍ର ଜଳବାୟୁ ଅନୁଭୂତ ହୁଏ। ଏଠାରେ ବାର୍ଷିକ ବୃଷ୍ଟିପାତର 200 ସେଣ୍ଟିମିଟରରୁ ଅଧିକ। ଏହାର ପାହାଡ଼ିଆ ଅଞ୍ଚଳର ଗଡ଼ାଣିଆ ଅଂଶରେ ଚାହା ଚାଷ କରାଯାଏ। ଏହିସବୁ ଭୌଗୋଳିକ ଅନୁକୂଳ ପରିବେଶ ଯୋଗୁଁ ଆସାମରେ ହିଁ ଚାହା ଚାଷ କରାଯାଏ। ତାପରେ କହିଛି ଧାନ ଏକ କ୍ରାନ୍ତିମଣ୍ଡଳୀୟ ଫସଲ। ଏହାର ଭୌଗୋଳିକ କାରଣ କ'ଣ ନା କ୍ରାନ୍ତିମଣ୍ଡଳରେ ତାପମାତ୍ରା, ବୃଷ୍ଟିପାତ, ଆର୍ଦ୍ରତା ଅଧିକ ଥାଏ। କ୍ରାନ୍ତିମଣ୍ଡଳୀୟ ଦେଶମାନଙ୍କରେ ଅନେକ ନଦୀ ପ୍ରବାହିତ ହେଉଥିବା ହେତୁ ପଟୁ, ଦୋରସା ଓ ମଟାଳ ମୃତ୍ତିକା ଅଧିକ ପରିମାଣରେ ଦେଖାଯାଏ। ଏହା ଧାନ ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ। ତେଣୁ କ୍ରାନ୍ତିମଣ୍ଡଳରେ ଧାନ ଚାଷ ଅଧିକ ପରିମାଣରେ ହୋଇଥାଏ। ଏତିକି ଉତ୍ତର ଲେଖିବ। ଗ ପ୍ରଶ୍ନ ପିଲା ତୁମର ଭୌଗୋଳିକ କାରଣ ଅଛି କ'ଣ ନା ଇଜିପ୍ଟ ଏକ ପ୍ରମୁଖ ତୁଳା ରପ୍ତାନିକାରୀ ଦେଶ। ଉତ୍ତର କ'ଣ ଲେଖିବ ନା ଇଜିପ୍ଟର ଉର୍ବର ପଟୁମାଟି, ଯଥେଷ୍ଟ ପରିମାଣର ସାର ପ୍ରୟୋଗ, ଜଳସେଚନର ଉପଯୁକ୍ତ ବ୍ୟବସ୍ଥା ଏବଂ ସରକାରୀ ତତ୍ତ୍ୱାବଧାନ ଯୋଗୁଁ ସେଠାରେ ତୁଳା ଉତ୍ପାଦନ ଯଥେଷ୍ଟ ହୋଇଥାଏ। ଇଜିପ୍ଟରେ ଯନ୍ତ୍ର ସାହାଯ୍ୟରେ କପା ଅମଳ କରାଯାଏ, ତେଣୁ ଇଜିପ୍ଟ ବହୁ ପରିମାଣରେ ତୁଳା ରପ୍ତାନି କରେ। ଦେନ୍ ପିଲା ତୁମର 4 ନମ୍ବର ଗଲା, ହଁ ପିଲା ତୁମ 3 ନମ୍ବର ଗଲା, ବର୍ତ୍ତମାନ ଆମେ 4 ନମ୍ବର କରିବା। 4 ନମ୍ବର କହିଛି ପାର୍ଥକ୍ୟ ଦର୍ଶାଅ। 3ଟି ପ୍ରଶ୍ନ ଅଛି, ତାର ଉତ୍ତର ମଧ୍ୟ ଆମେ ଆଲୋଚନା କରିବା। ତ ପିଲା 4 ନମ୍ବର କ ପ୍ରଶ୍ନ, ପ୍ରାଥମିକ ପ୍ରକ୍ରିୟା ଓ ତୃତୀୟକ ପ୍ରକ୍ରିୟା ଆ ଭିତରେ ପାର୍ଥକ୍ୟ କ'ଣ ନା ପ୍ରାଥମିକ ପ୍ରକ୍ରିୟା କହିଲେ ପ୍ରାକୃତିକ ପରିବେଶରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ ଯଥା ଜମିରୁ ଶସ୍ୟ ଉତ୍ପାଦନ, ନଦୀ, ଜଳାଶୟ ଓ ସମୁଦ୍ରରୁ ମତ୍ସ୍ୟ ସଂଗ୍ରହ, ଜଙ୍ଗଲରୁ କାଠ ବାଉଁଶ ସଂଗ୍ରହ, ଖଣିଜ ଧାତୁ ଉତ୍ତୋଳନ, ପଶୁପାଳନ ଆଦି ପ୍ରାଥମିକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ। ତୃତୀୟକ ପ୍ରକ୍ରିୟା କ'ଣ ନା ଧାନକୁ ଚାଉଳରେ ପରିଣତ କରି ଶଗଡ଼ ବା ଟ୍ରକ୍ ଆଦି ପରିବହନ ସେବା ମାଧ୍ୟମରେ ଅନ୍ୟ ସ୍ଥାନକୁ ପଠାଇବା ତୃତୀୟକ କାର୍ଯ୍ୟ। ବ୍ୟାଙ୍କ, ବୀମା, ବାଣିଜ୍ୟ, ଟେଲିଫୋନ୍, ବିଦ୍ୟୁତ ଶକ୍ତି ଯୋଗାଣ ତୃତୀୟକ କାର୍ଯ୍ୟର ଅନ୍ତର୍ଭୁକ୍ତ। 4 ନମ୍ବର ଖ ପିଲା ତୁମ ପ୍ରଶ୍ନ ଥିଲା ପାର୍ଥକ୍ୟ ଦର୍ଶାଅ, ପ୍ରୟୋଜନ ଭିତ୍ତିକ କୃଷି ଓ ବାଣିଜ୍ୟ ଭିତ୍ତିକ କୃଷି ଭିତରେ ପାର୍ଥକ୍ୟ ଦର୍ଶାଅ। ତ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଛୋଟ କିଆରୀମାନଙ୍କରେ ଶସ୍ୟ ଉତ୍ପାଦନ ବ୍ୟବସ୍ଥାକୁ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ଜନବହୁଳ ଦେଶ ଯଥା ଭାରତ, ଚୀନରେ ଏହା ବିଶେଷ ଭାବେ ପ୍ରଚଳିତ। ସେଭଳି ବାଣିଜ୍ୟ ଭିତ୍ତିକ କୃଷି କହିଲେ କୃଷିଜାତ ଦ୍ରବ୍ୟ ଅଧିକ ଉତ୍ପାଦନ କରାଯାଏ ଦେଶର ଆବଶ୍ୟକତା ପୂରଣ କରିବା ପାଇଁ ସହିତ ବଳକା ଦ୍ରବ୍ୟକୁ ବିଦେଶକୁ ରପ୍ତାନି କରିବା ଉଦ୍ଦେଶ୍ୟରେ କରାଯାଉଥିବା କୃଷିକୁ ବାଣିଜ୍ୟିକ ଭିତ୍ତିକ କୃଷି କୁହାଯାଏ। ଉଦାହରଣ ଗହମ, କପା, ଆଖୁ, ମକା, ଝୋଟ ଚାଷ ଆଦି ବାଣିଜ୍ୟ ଭିତ୍ତିକ କୃଷିର ଅନ୍ତର୍ଗତ। ତାପରେ ପିଲା ତୁମର ପାର୍ଥକ୍ୟ ଦର୍ଶା ଅଛି ଶୁଷ୍କ କୃଷି ଓ ଆର୍ଦ୍ର କୃଷି। ତ ବାର୍ଷିକ ହାରାହାରି 50 ସେଣ୍ଟିମିଟରରୁ କମ୍ ବୃଷ୍ଟି ହେଉଥିବା ଅଞ୍ଚଳରେ କରାଯାଉଥିବା କୃଷି କାର୍ଯ୍ୟକୁ ଶୁଷ୍କ କୃଷି କୁହାଯାଏ। ମାଟି ଭିତରକୁ ବୃଷ୍ଟି ଜଳ ସହଜରେ ପ୍ରବେଶ କରିବା ପାଇଁ ଜମିକୁ ଗଭୀର ଭାବରେ ଚାଷ କରାଯାଏ। ଉଦାହରଣ ବାଜରା ଓ ମାଣ୍ଡିଆ ଏହି କୃଷିର ମୁଖ୍ୟ ଫସଲ। ସେଭଳି ଆର୍ଦ୍ର କୃଷି କ'ଣ ନା ବାର୍ଷିକ ହାରାହାରି 50 ସେଣ୍ଟିମିଟର ଅଧିକ ବୃଷ୍ଟି ହେଉଥିବା ଅଞ୍ଚଳରେ କରାଯାଉଥିବା କୃଷିକୁ ଆର୍ଦ୍ର କୃଷି କୁହାଯାଏ। ଅଧିକ ଜଳ ଆବଶ୍ୟକତା କରୁଥିବା ଫସଲ ଯଥା ଧାନ, ନଳିତା ଆଦି ଚାଷ ଏହାର ଉଦାହରଣ। ତାପରେ ପିଲାମାନେ ତୁମର 5 ନମ୍ବର ଅଛି ସଂକ୍ଷେପରେ ଉତ୍ତର ଦିଅ। କ, ଖ ଏବଂ ତାପରେ ଗ, ଏଇ ତିନୋଟି ପ୍ରଶ୍ନ ଅଛି 5 ନମ୍ବରର। ଚାଲ ତାର ଉତ୍ତର ଆମେ ଆଲୋଚନା କରିବା। ତ 5 ନମ୍ବର କ ପ୍ରଶ୍ନ କହିଛି ଝୋଟ ଉତ୍ପାଦନ କରୁଥିବା ଦୁଇଟି ଦେଶର ନାମ ଲେଖ। ତୁମ ଉତ୍ତର ଲେଖିବ ଭାରତ ଏବଂ ବାଂଲାଦେଶ। ସେପରି ପୃଥିବୀରେ କପା ଚାଷରେ ଅଗ୍ରଣୀ ଥିବା 4 ଗୋଟି ଦେଶର ନାମ ଲେଖ। ତୁମେ କ'ଣ ଲେଖିବ ଉତ୍ତର? ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ଇଜିପ୍ଟ। ଗ ପ୍ରଶ୍ନ ଅଛି ବାଜରା ଫସଲ ପାଇଁ ଆବଶ୍ୟକ ହେଉଥିବା ମୃତ୍ତିକା ଓ ଜଳବାୟୁର ବିବରଣୀ ଦିଅ। ତ ବାଜରା ଫସଲ ପାଇଁ ଆବଶ୍ୟକ ମୃତ୍ତିକା ଅନୁର୍ବର ମୃତ୍ତିକା, ଆବଶ୍ୟକ ଜଳବାୟୁ କ'ଣ ନା 27 ଡିଗ୍ରୀରୁ 32 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଓ 50 ସେଣ୍ଟିମିଟରରୁ 120 ସେଣ୍ଟିମିଟର ବୃଷ୍ଟିପାତ।
ତ ପିଲା, 6 ନମ୍ବର ପ୍ରଶ୍ନ ତୁମ ବହିରେ କ'ଣ ଅଛି ଦେଖ, ଆମେ ଦେଖିବା ଏବେ। 6 ନମ୍ବର ପ୍ରଶ୍ନ ତୁମ ବହିରେ ଅଛି କି ଠିକ୍ ଉତ୍ତରଟି ବାଛି ଲେଖ। ତ କେଉଁଠି ଉଦ୍ୟାନ କୃଷି, ଚାହା ଚାଷ, ପନିପରିବା ଚାଷ, ଗୋପାଳନ, ମାଛ ଚାଷ, ଚାରି ଗୋଟି ଅପସନ୍ ଅଛି, ଆମେ ସଠିକ୍ ଉତ୍ତର ଲେଖିବା। ତ 6 ନମ୍ବର କ ପ୍ରଶ୍ନ ଅଛି କେଉଁଠି ଉଦ୍ୟାନ କୃଷି, ଉତ୍ତର ଲେଖିବ ପନିପରିବା ଚାଷ। ତାପରେ ଖ ଅଛି କେଉଁଠି ମୁଖ୍ୟ କଫି ଉତ୍ପାଦନକାରୀ ଦେଶ? ତ ବ୍ରାଜିଲ, ଭାରତ, କେନିଆ, ପେରୁ। ଉତ୍ତର କ'ଣ ଲେଖିବ? ବ୍ରାଜିଲ। ତାପରେ ପିଲା ଗ ପ୍ରଶ୍ନ ଅଛି କେଉଁ ଫସଲଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଧାନ, ଗହମ, ମକା, କପା। ଉତ୍ତର ଲେଖିବ କପା। ତାପରେ ଆମେ 7 ନମ୍ବର ପ୍ରଶ୍ନ ଦେଖିବା। 7 ନମ୍ବର କହିଛି ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ କାର୍ଯ୍ୟ ସମ୍ପର୍କିତ ବ୍ୟକ୍ତିବିଶେଷଙ୍କୁ ନିମ୍ନ ତାଲିକାରୁ ଠିକ୍ ରୂପେ ବାଛି ସଜାଅ। ତ ଏଠି କିଛି ଶିକ୍ଷକ, ଟୋକେଇ ବୁଣାକାର, ଫୁଲ ଚାଷୀ, ଦୁଗ୍ଧ ବିକାଳି, କେଉଟ, ଧର୍ମଯାଜକ, ଡାକବାଲା ଏସବୁ ନାଁ ସବୁ ଦେଇଛି। ସେ କହିଛି ଏହା ଭିତରେ ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ କାର୍ଯ୍ୟ ସମ୍ପର୍କିତ ବ୍ୟକ୍ତିବିଶେଷଙ୍କୁ ନିମ୍ନ ତାଲିକାରୁ ଠିକ୍ ରୂପେ ବାଛି ସଜାଅ। ତ ଚାଲ ଆମେ ଏହାର ଉତ୍ତର ଆଲୋଚନା କରିବା। ତ ପିଲାମାନେ, ମୋ ଶେଷ ପ୍ରଶ୍ନର ଉତ୍ତର ଦେଖ। ପ୍ରାଥମିକରେ ଯିବ ଫୁଲ ଚାଷୀ, ମହୁ ଚାଷୀ, କେଉଟ। ଆଉ ଦ୍ୱିତୀୟକରେ ଯିବ ଦିଆସିଲି କାରଖାନା, ଶ୍ରମିକ ମାଳି, କୁମ୍ଭାର, ଟୋକେଇ ବୁଣାକାର। ତୃତୀୟରେ ଯିବ ଶିକ୍ଷକ, ମହାଜନ, ଦୁଗ୍ଧ ବିକାଳି, ଡାକବାଲା, ମହାକାଶଚାରୀ, କମ୍ପ୍ୟୁଟର ଇଞ୍ଜିନିୟର, ଧର୍ମଯାଜକ। ତ ପିଲାମାନେ, ଏହା ଥିଲା ତୁମ କୃଷି ଯେଉଁ ବିଷୟ ରହିଛି ଭୂଗୋଳର, ଅଷ୍ଟମ ଶ୍ରେଣୀ ଭୂଗୋଳର ତାର ଶେଷ ପ୍ରଶ୍ନର ଉତ୍ତର। ତ ଆଶା କରୁଛି ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ସାଙ୍ଗମାନଙ୍କୁ ସେୟାର କର ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖ। ଆମେ ଆଲୋଚନା କରିଥିଲେ ତୁମର ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ ଯେଉଁ କୃଷି ରହିଛି ଏ ବିଷୟର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଥିଲେ। ତ ସାଙ୍ଗମାନଙ୍କୁ ନିହାତି ଭିଡ଼ିଓ ଅଧିକ ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଦିଅ।